ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା କ୍ରାଇମ ବ୍ରାଞ୍ଚ ତଦନ୍ତ ବେଳେ ହାତରେ ଲାଗିଛି ବହୁତ ସୁରାଗ। ତଦନ୍ତ ଲାଗି ଆଜି କଲେଜରେ ପହଞ୍ଚିଥିଲେ କ୍ରାଇମ ବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପ୍ରଥମେ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିଥିଲେ। ପରେ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଆତ୍ମାହୁତି ଦେଇଥିବା ସ୍ଥାନ ବୁଲି ଦେଖିଥିଲେ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଏହି ମାମଲା ସହିତ ସମ୍ପୃକ୍ତ ଥିବା 20 ଜଣ ଲୋକଙ୍କୁ ପଚରା ଉଚରା କରିଥିଲେ। ଡିଜିଙ୍କ ସହ ଥିଲେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଶାଖା IG S Saini, DSP Iman Kalyan Nayak, inspector Panchali Raut. DG କହିଛନ୍ତି, ବାଲେଶ୍ୱର ପୀଡ଼ିତାଙ୍କୁ ନେଇ ତଦନ୍ତ ସମୟରେ ଅନେକ ସାମଗ୍ରୀ ମିଳିଛି, ସେଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ମାମଲାର ସଠିକ୍ ତଦନ୍ତ ହେବ ଓ ଝିଅକୁ ନ୍ୟାୟ ମିଳିବ। ସାକ୍ଷୀମାନଙ୍କର ବୟାନ ଆସିଛି। ଡିଜିଟାଲ ମିଡିଆରେ ଯେଉଁ ବୟାନ ଆସୁଛି ଏବଂ ତଦନ୍ତ ସମୟରେ ଆସିଥିବା ବୟାନ ଓ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟକୁ ନେଇ ତର୍ଜମା କରାଯିବ। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଜାରି ରହିଛି।
ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା, ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର CCTV ଯାହା ଅଛି, ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି। ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ୍ ଓପିନିଅନକୁ ପଠାଯାଏ। ତ ଏଫଏସଏଲ୍ ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ ସିସିଟିଭିର ନେଇସାରିଛୁ। ତାକୁ ସବୁ ଏଫଏସଏଲ୍ କେ ଫରୱାର୍ଡ଼ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ୍ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ୍, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ୍, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ।
ସେପଟେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଆଇସିସି କମିଟିର ରିପୋର୍ଟ। ଏହି ରିପୋର୍ଟ ହିଁ ଆଇସିସି କମିଟିର ସଦସ୍ୟମାନଙ୍କୁ ସନ୍ଦେହ ଘେରକୁ ଆଣିଛି। ପୀଡ଼ିତାଙ୍କୁ ନିୟମିତ ଭାବେ କ୍ଲାସ ନ ଆସିବା ଏବଂ ସମୀର ସାହୁ ତାଙ୍କୁ ତାଗିଦ କରୁଥିବା କଥା ଉଲ୍ଲେଖ ରହିଛି। ଏପରିକି କଲେଜ କ୍ୟାମ୍ପସ ବାହାର କଥା, ଅର୍ଥାତ୍ ପୀଡ଼ିତା କେଉଁ କେଉଁ ମେସ୍ ବା ଘରେ ଭଡ଼ାରେ ରହୁଥିବା ବେଳେ ତାଙ୍କୁ ମେସ୍ର ମାଲିକ ବାହାର କରିଥିଲେ, ସେହି କଥା ବି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି, ଅଭିଯୁକ୍ତ ସମୀର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରିପୋର୍ଟରେ କିଛି ବି ଉଲ୍ଲେଖ ନାହିଁ।
ଯାହା ଯାହା ଆମେ ଡକୁମେଣ୍ଟେସନ୍, ତଦନ୍ତ ପରିସରଭୁକ୍ତ ଯେଉଁ ଯେଉଁମାନେ ଆଉ ଯେଉଁ ଯେଉଁ ଦସ୍ତାବିଜ ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ଆମେ ରିପୋର୍ଟଟି ଲେଖିଛୁ, ଆଉ ଯାହା ଅଛି ତାର ଏଗେନଷ୍ଟରେ ତାର ପ୍ରୁଫ୍ ବି ଅଛି। ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଅଥରିଟି, ଆମେ ଲେଖିକି ରିପୋର୍ଟ ସବମିଟ୍ କରିଥିଲୁ ଆଉ ଗୋଟେ ସେପାରେଟ୍ ସଜେସନ୍ ବି ଦେଇଥିଲୁ ଆମେ ତା ସହିତ। ସେଇଟା ତାଙ୍କର ଯାହା କରିବା କଥା କରିବା ଉଚିତ। ତେଣୁକରି ଆମେ ଡିସିସନ୍, ଆମେ କୌଣସି ଜଜ୍ ନଉ କିମ୍ବା ଯାହା ଆମେ ପାଇଛୁ ଫ୍ୟାକ୍ଟସ୍, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯେଉଁ ଯେଉଁ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ। ତା ଉପରେ ବେସ୍ କରିକି ଆମେ ଦେଇଛୁ ଫ୍ୟାକ୍ଟ ଉପରେ।
ଯେତେ ଦିନ ଗଡୁଛି, ଛାତ୍ରୀ ମୃତ୍ୟୁ ପଛର କାହାଣୀ ଆହୁରି ସେତିକି ଜଟିଳ ହେଉଛି। ଏବେ ଅପେକ୍ଷା, କେବେ ସତ ଆସିବ ସାମ୍ନାକୁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।